ପୁତ୍ରଜୀବକ ନାମ ପଢ଼ିବା ପରେ ସନ୍ତାନ ପ୍ରାପ୍ତି ପରି ଭାବନା ମୁଣ୍ଡରେ ଆସିପାରେ। ଏହା ସତ୍ୟ ଅଟେ, କାରଣ ପୁତ୍ରଜୀବକ ଗଛ ମହିଳାଙ୍କ ପାଇଁ ବରଦାନ ପରି ଅଟେ। ବନ୍ଧ୍ୟା ମହିଳାଙ୍କ ପାଇଁ ଏହା ଏକ ରାମବାଣ ଔଷଧି ପରି କାମ କରେ। ପୁତ୍ରଜୀବକ ମଞ୍ଜି ସେବନ କରିଲେ ଗର୍ଭାଶୟ ମଜବୁତ ହୁଏ ଏବଂ ସନ୍ତାନ ପ୍ରାପ୍ତି କରିବାର କ୍ଷମତା ବଢ଼ିଯାଏ। ଗର୍ଭାଶୟର ସଂକ୍ରମଣ ଏବଂ ଗର୍ଭନାଳୀର ଅବରୋଧ ଦୂର ହୁଏ। ଅଣ୍ଡାଶୟର କାର୍ଯ୍ୟକୁ ଦକ୍ଷତା ସହିତ ସୁଧାର କରିଥାଏ। ଫର୍ଟିଲାଇଜେସନ୍ ପାଇଁ ପରିପକ୍ୱ ଏବଂ ସୁସ୍ଥ ଅଣ୍ଡାକୁ ରିଲିଜ୍ କରିବାରେ ସାହାଯ୍ୟ କରେ। ଗର୍ଭଧାରଣ କରିବା ପାଇଁ ମହିଳାଙ୍କୁ ଋତୁସ୍ରାବ ସମୟରେ ପୁତ୍ରଜୀବକ ମଞ୍ଜିର ଚୋପା ଛଡ଼ାଇ ଭିତର ଧଳା ଭାଗକୁ ପାଉଡ଼ର କରି 3-4 ଗ୍ରାମ ମାତ୍ରାରେ ଗାଈ ଦୁଧରେ ମିଶାଇ 3 ସପ୍ତାହ ପର୍ଯ୍ୟନ୍ତ ସେବନ କରନ୍ତି। ପୁତ୍ରଜୀବକ ମଞ୍ଜି ପୁରୁଷଙ୍କ ନପୁଂସକତା ପାଇଁ ଏବଂ ଶୁକ୍ରାଣୁ ବଢ଼ାଇବା ପାଇଁ ମଧ୍ୟ ଉପଯୋଗ କରାଯାଏ। ଯଦି ବାରମ୍ବାର ଗର୍ଭପାତ ହେଉଥାଏ କିମ୍ବା ମୃତ ସନ୍ତାନ ପ୍ରାପ୍ତ ହେଉଥାଏ, ତେବେ ମଧ୍ୟ ପୁତ୍ରଜୀବକ ମଞ୍ଜି ଅମୃତ ପରି କାମ କରେ। ଏହା ହଜାର ବର୍ଷରୁ ପ୍ରଚଳିତ ସନ୍ତାନ ପ୍ରାପ୍ତି କରିବା ପାଇଁ ପ୍ରସିଦ୍ଧ ଆୟୁର୍ବେଦିକ ଔଷଧି ଅଟେ। ପୁତ୍ରଜୀବକ ଗଛ 12ରୁ 15 ମିଟର ଉଚ୍ଚା ହୁଏ। ଏହାର ଫଳ ବରକୋଳି ପରି ହୁଏ। ଫଳର ମଞ୍ଜି ବରକୋଳି ମଞ୍ଜି ପରି ବହୁତ କଠିନ ହୁଏ। ପୁତ୍ରଜୀବକର ତାସିର ଥଣ୍ଡା ହୁଏ। ଏହା ବାତ କଫ ଦୋଷକୁ ଶାନ୍ତ କରିଦିଏ। ଏହା ଯନ୍ତ୍ରଣା ନାଶକ ଅଟେ। ଶରୀରର କମଜୋରି ଦୂର କରେ। ଶରୀରରୁ ଫୁଲା ଦରଜ ମଧ୍ୟ ଦୂର କରେ। ମଳମୂତ୍ର ନିଷ୍କାସନ କରିବାରେ ସାହାଯ୍ୟ କରେ। ପୁତ୍ରଜୀବକ ଗଛର ବୋଟାନିକାଲ ନେମ୍ ପୁତ୍ରଞ୍ଜିବା ରକ୍ସବର୍ଘି, ଇଂଲିଶରେ ଚାଇଲ୍ଡ ଲାଇଫ୍ ଟ୍ରି କୁହନ୍ତି। ସଂସ୍କୃତରେ ପୁତ୍ରଜୀବା, ପୁତ୍ରଜୀବକ, ଯଷ୍ଟି ପୁଷ୍ପ କୁହନ୍ତି। ହିନ୍ଦୀରେ ଜିଆପୋଡ଼ା, ପୁତ୍ରଜୀବା, ଓଡ଼ିଆରେ ସୁତଜୀବା, ମୋଳକୋଳି, ପୁତ୍ରଜୀବା କୁହନ୍ତି। ସନ୍ତାନ ପ୍ରାପ୍ତି ଇଚ୍ଛା କରୁଥିବା ପୁରୁଷ ଏବଂ ମହିଳାଙ୍କୁ ପୁତ୍ରଜୀବା ଅବଶ୍ୟ ସେବନ କରିବା ଉଚିତ। ଏହା ବ୍ୟତୀତ ପୁତ୍ରଜୀବା ଅନ୍ୟ ରୋଗ ପାଇଁ ମଧ୍ୟ ଉପକାରୀ ଅଟେ। ଯଦି ଥଣ୍ଡା କାଶ କାରଣରୁ ଛାତିରେ କଫ ଜମା ହୋଇଛି, ଶ୍ୱାସ ନେବା ପାଇଁ କଷ୍ଟ ହେଉଛି, ପୁତ୍ରଜୀବା ମଞ୍ଜି 5 ଗ୍ରାମକୁ ପାଣିରେ ସିଝାଇ ସେହି ପାଣିରେ ଅଳ୍ପ ହେଙ୍ଗୁ ମିଶାଇ ସେବନ କରନ୍ତୁ। କଫ ତରଳି କରି ବାହାରିଯିବ ଏବଂ ଆରାମ ମିଳିବ। ବେଳେବେଳେ କମଜୋରି କାରଣରୁ କିମ୍ବା କୌଣସି ରୋଗରୁ ଉଠିଲା ପରେ ଗଳା ଶୁଖିଯାଏ ଏବଂ ବାରମ୍ବାର ଶୋଷ ଲାଗେ। ଏହି ରୋଗକୁ ତୃଷ୍ଣା ରୋଗ କୁହନ୍ତି। ଏଥିପାଇଁ ପୁତ୍ରଜୀବକ ଗଛର ପତ୍ର ଏବଂ ମଞ୍ଜିକୁ ପାଣିରେ ସିଝାଇ 10ରୁ 15 ml ପିଇଲେ ତୃଷ୍ଣା ସମସ୍ୟା ଦୂର ହୁଏ। ଯଦି ପାଦ ଫୁଲିକରି ହାତୀ ପାଦ ପରି ହେଇଛି, ପୁତ୍ରଜୀବା ରସ 5ରୁ 10 ml କରି କିଛି ଦିନ ସେବନ କରନ୍ତୁ, ଏହା ଠିକ୍ ହୋଇଯାଏ। ଶରୀରରେ ବ୍ରଣ, ବଥ କିମ୍ବା ଘାରେ ପାଣି ଭରି ଯାଇଥିଲେ ପୁତ୍ରଜୀବକ ମଞ୍ଜି କିମ୍ବା ଛାଲ ବାଟି କରି ଘାରେ ଲଗାଇଲେ ଲାଭ ମିଳେ। ସର୍ପ ବିଷ, ବିଛା ଡଙ୍କର ବିଷ, ମହୁମାଛି ଏବଂ ବଲୁରୀ ଡଙ୍କର ବିଷ, ଶିଙ୍ଗି ମାଛର ଯନ୍ତ୍ରଣା କମ୍ କରିବା ପାଇଁ ପୁତ୍ରଜୀବା ମଞ୍ଜିର ଭିତର ଭାଗକୁ ବାଟି କରି ଲେମ୍ବୁ ରସରେ ମିଶାଇ ସେବନ କରନ୍ତୁ ଏବଂ ଏହି ମଞ୍ଜିକୁ ପଥରରେ ଘଷି କରି କ୍ଷତ ଜାଗାରେ ଲଗାନ୍ତୁ। ଗର୍ଭାଶୟର କମଜୋରି କାରଣରୁ ବାରମ୍ବାର ଗର୍ଭପାତ ସମସ୍ୟା ହୁଏ, ଗର୍ଭଧାରଣ କରିବାରେ ଅସମର୍ଥ ହୁଏ। ଏଥିପାଇଁ ପୁତ୍ରଜୀବା ଶ୍ରେଷ୍ଠ ଔଷଧି ଅଟେ। ଏହା ଏକ ଗର୍ଭାଶୟ ଟନିକ୍ ରୂପରେ କାର୍ଯ୍ୟ କରେ। ଏହା ଗର୍ଭକୁ ରୋକିବା ସହିତ ଏକ ସୁସ୍ଥ ଶିଶୁର ଜନ୍ମ ଦେବାରେ ସହାୟତା କରେ। ଏଥିପାଇଁ ପୁତ୍ରଜୀବକ ମଞ୍ଜି ପାଉଡ଼ର 200 ଗ୍ରାମ, ଅଶ୍ୱଗନ୍ଧା ପାଉଡ଼ର 200 ଗ୍ରାମ, ମିଶ୍ରି ପାଉଡ଼ର 200 ଗ୍ରାମ ଏକତ୍ର ମିଶାଇ 5 ଗ୍ରାମ ମାତ୍ରାରେ ଗରମ ଗାଈ ଦୁଧରେ ମିଶାଇ ଦିନରେ ଦୁଇଥର କରି ଖାଲି ପେଟରେ କିଛି ଦିନ ସେବନ କରନ୍ତୁ। ପୁରୁଷଙ୍କର ଶୁକ୍ର ବୃଦ୍ଧି କରିବା ପାଇଁ ଏବଂ ନପୁଂସକତା ଦୂର କରିବା ପାଇଁ ପୁତ୍ରଜୀବକ ମଞ୍ଜି ପାଉଡ଼ର 3 ଗ୍ରାମକୁ ଗାଈ ଦୁଧରେ ମିଶାଇ କିଛି ଦିନ ସେବନ କରନ୍ତୁ। ଝାଡ଼ା ସଫା ହେବା ପାଇଁ ଏବଂ କୋଷ୍ଠକାଠିନ୍ୟ ଦୂର କରିବା ପାଇଁ ପୁତ୍ରଜୀବକ ମଞ୍ଜି ପାଉଡ଼ର 3 ଗ୍ରାମ ଗରମ ଦୁଧରେ ମିଶାଇ ଦିନରେ 2 ଥର ସେବନ କରନ୍ତୁ। ମହିଳାଙ୍କର ଧଳା ସ୍ରାବ ଲିକୋରିଆ ବନ୍ଦ କରିବା ପାଇଁ ପୁତ୍ରଜୀବା ଫଳର ରସ 5 ଗ୍ରାମକୁ ଗୁଡ଼ ସହିତ ମିଶାଇ ସେବନ କରନ୍ତି। ବେକରେ ଯନ୍ତ୍ରଣା ଏବଂ ଫୁଲା ଦରଜ ହେଉଥିଲେ ଏହାକୁ କମ୍ କରିବା ପାଇଁ ପୁତ୍ରଜୀବକ ଗଛର ଛାଲ ବାଟି କରି ବେକରେ ଲେପ ଲଗାଇଲେ ଶୀଘ୍ର ଆରାମ ମିଳେ। ଧନ୍ୟବାଦ।